ଆଜି ଅଗଷ୍ଟ 24 ତାରିଖ, ଭାଦ୍ର 8 ଦିନ, ଗୁରୁବାର। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ଚନ୍ଦ୍ର କନ୍ୟା ରାଶିରେ। ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ବୃଷ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଦିନଟି ସୁଖରେ କଟିବ। ଯାନବାହନରେ ଭ୍ରମଣ ଯୋଗ ଅଛି। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ବୃଷ, ବ୍ୟବସାୟରେ ଉନ୍ନତି ହେବ। ଗୁରୁଜନଙ୍କ ଅସୁସ୍ଥତା ପାଇଁ ବିଚଳିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବକେୟା ଅର୍ଥପ୍ରାପ୍ତି ଯୋଗ ଅଛି। ମିଥୁନ, ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟଭାର ବଢ଼ିପାରେ। ଶରୀର ପ୍ରତି ଯତ୍ନଶୀଳ ହୁଅନ୍ତୁ। ଶ୍ରୀଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, ମନ ଶାନ୍ତ ରହିବ। ବ୍ୟୟଭାର ସାମାନ୍ୟ ବଢ଼ିପାରେ। ନୂତନ କର୍ମ ନିଯୁକ୍ତି ଯୋଗ ଅଛି। ଶୁଭଫଳ ପାଇଁ ଚନ୍ଦ୍ରଙ୍କ ଉପାସନା କରନ୍ତୁ। ସିଂହ, ବକେୟା କାର୍ଯ୍ୟ ସମ୍ପନ୍ନ ହେବ। ସହକର୍ମୀଙ୍କ ପ୍ରିୟଭାଜନ ହେବେ। ଗୃହରେ ବନ୍ଧୁବାନ୍ଧବଙ୍କ ସହ ସମୟ ବିତାଇବେ। ଶୁଭଫଳ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ସମ୍ମାନ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭଫଳ ପାଇଁ ଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ତୁଳା, ଯଶ ଅର୍ଜନ କରିବେ। ବିଭିନ୍ନ ସ୍ତରରୁ ଅର୍ଥଲାଭ ଯୋଗ ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା, ମିଶ୍ରିତ ଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଭଲରେ କଟିବ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମା ବିମଳାଙ୍କ ଉପାସନା କରନ୍ତୁ। ଧନୁ, ସରକାରୀ କାର୍ଯ୍ୟ ବିଳମ୍ବିତ ହେବ। ରାଜନୈତିକ କାର୍ଯ୍ୟରେ ଭାଗ ନେବେ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ। ମକର, କର୍ମତତ୍ପର ରହିବେ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ଭୂସମ୍ପତ୍ତି ଲାଭ ଯୋଗ ଅଛି। କୁମ୍ଭ, ସହକର୍ମୀଙ୍କ ସହ ସମୟ ବିତାଇବେ। ସାମୟିକ ଅସୁସ୍ଥତା ଲାଗି ରହିବ। ଶିକ୍ଷାର୍ଥୀ ପାଠପଢ଼ାରେ ଅମନୋଯୋଗୀ ହେବେ। ଶୁଭଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ବକେୟା ଅର୍ଥ ଫେରି ପାଇବେ। ସମ୍ମାନ ପ୍ରାପ୍ତି ଯୋଗ ଅଛି। ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି। ଶ୍ରୀ ଜଗନ୍ନାଥଙ୍କ ଉପାସନା କରନ୍ତୁ।
ମାଣିକ୍ୟବୀଣାମୁପଲାଲୟନ୍ତି ମଦା ଲସା ମଞ୍ଜୁଲବାଗବିଲାସାଂ ମାହେନ୍ଦ୍ରନୀଲ ଦ୍ୟୁତିକୋମଲାଙ୍ଗୀଂ ମାତଙ୍ଗକନ୍ୟାଂ ସତତಂ ସ୍ମରାମି। ମାତା ମରକତଶ୍ୟାମା ମାତଙ୍ଗୀ ମଦସାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ସଂସାର ମଧ୍ୟରେ ଆମେ ଦୁଇ ଗୋଟି କଥା ଦେଖିବାକୁ ପାଉ, ଗୋଟେ ହେଲା ଜଡ଼ ଆଉ ଗୋଟେ ହେଲା ଚେତନ। ଦେଖନ୍ତୁ, ଚେତନ ଜଡ଼କୁ ମନାଇବା ପାଇଁ ମନ୍ତ୍ରକୁ ପ୍ରୟୋଗ କରିଥାଏ। କେତେ ସୁନ୍ଦର କଥା! ଚେତନ ଜଡ଼କୁ ମନାଇବା ପାଇଁ ମନ୍ତ୍ର ପ୍ରୟୋଗ କରିଥାଏ। ଜଡ଼ କିଏ? କାଷ୍ଠ ପାଷାଣ ମୂର୍ତ୍ତି। କାଷ୍ଠ ମୂର୍ତ୍ତି, ପାଷାଣ ମୂର୍ତ୍ତି, ଏଇ ମୂର୍ତ୍ତିକୁ ମନ୍ତ୍ର ଦ୍ୱାରା ହିଁ ମନାଇବାକୁ ପଡ଼ିଥାଏ, ବଶ କରିବାକୁ ପଡ଼ିଥାଏ। ମନ୍ତ୍ର ଏତେ ପ୍ରଭାବୀ, ମନ୍ତ୍ରର ଏତେ ପ୍ରଭାବ ଯେ ଜଡ଼ ପଦାର୍ଥରେ, ଜଡ଼ ବସ୍ତୁରେ ମଧ୍ୟ ମନ୍ତ୍ର ପ୍ରୟୋଗ କଲେ ସେ ସଜୀବ ହୋଇ ଆଶୀର୍ବାଦ ପ୍ରଦାନ କରେ। ଭାରତରେ କାଷ୍ଠ ପାଷାଣ ମୂର୍ତ୍ତି ପୂଜା କରିବାର ବିଧାନ ଆମ ସଂସ୍କୃତିରେ କାହିଁ କେଉଁ ଆଦିମ କାଳରୁ ପ୍ରଚଳିତ ଅଛି ପରମ୍ପରାରେ। ଅତି ସୁନ୍ଦର କଥା ମନ୍ତ୍ର ଓଁ ହ୍ରୀଂ ଶ୍ରୀଂ ସମଲେଶ୍ୱରଜ୍ୟୈ ନମଃ, ଏହି ମନ୍ତ୍ର ଯଦି ଆପଣ କରିବେ, ମାତା ସମଲେଶ୍ୱରୀଙ୍କର କୃପାରୁ, ଯେ ହେଉଛନ୍ତି ଜଗତ୍ତାରିଣୀ ଦେବୀ ମାତା ସମଲେଶ୍ୱରୀ, ତାଙ୍କର ଅପାର କୃପାରୁ ଆପଣଙ୍କର ସର୍ବବିଧ କଲ୍ୟାଣ ସାଧନ ହେବ। ଜୟ ମାତା ସମଲେଶ୍ୱର୍ଯ୍ୟೈ ନମଃ। ବର୍ତ୍ତମାନ କରିବା ଜାତକ ବିଚାର। ଏହି ଜାତକଟି ପଠାଇଛନ୍ତି ଇନ୍ଦିରା ମିଶ୍ର ଭୁବନେଶ୍ୱରରୁ। ଗୋଟିଏ କଥା ଜାଣିବା ପାଇଁ ତାଙ୍କର ଇଚ୍ଛା, ସେ ହେଲା ସନ୍ତାନ ପ୍ରାପ୍ତି। ଦେଖନ୍ତୁ ମିଶ୍ର ମହୋଦୟା, ଆପଣଙ୍କର ରାଶି ନକ୍ଷତ୍ର ହେଲା 24/11, ଶତଭିଷା କୁମ୍ଭ, 12 ମୀନ ଲଗ୍ନ। ଲଗ୍ନର ସପ୍ତମ ସ୍ଥାନରେ ଲଗ୍ନରେ ରାହୁ ଏବଂ ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର ଜନ୍ମଜାତକରେ ଅନନ୍ତକାଳ ସର୍ପଦୋଷ ପ୍ରତୀୟମାନ ହୁଏ। ଆପଣ ଯଥାଶୀଘ୍ର ଏହି ଅନନ୍ତକାଳ ସର୍ପଦୋଷର ନିରାକରଣ କରନ୍ତୁ, ଆପଣଙ୍କର ଶୁଭ ମାର୍ଗଟି ପ୍ରଶସ୍ତ ହେବ। ଆମେ ବହୁବାର କହିଛୁ କାଳ ସର୍ପଦୋଷର ନିରାକରଣର ଉପାୟ। ସର୍ପ ପ୍ରତିଷ୍ଠା କରାଇ ଲାଗି କରାଇବେ ଶମ୍ଭୁଙ୍କର ଶିରରେ ବିଭିନ୍ନ ଅଭିଷିକ୍ତ ଦ୍ରବ୍ୟରେ କ୍ଷୀର, ଦଧି, ମଧୁ, ଘୃତ, ଇକ୍ଷୁରସ, ପଇଡ଼ ଜଳ, ବାସୋଦକ ଏଇଭଳି ଅନେକ ବିଧ ପଦାର୍ଥରେ ମହାପ୍ରଭୁଙ୍କୁ ଅଭିଷେକ କରିବେ। ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ ମହାଦେବ ଶମ୍ଭୋ। ତାଙ୍କର କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ପୁତ୍ର ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ସ୍ଥାନ ପୁତ୍ର ସ୍ଥାନରେ, ପଞ୍ଚମ ସ୍ଥାନକୁ ପୁତ୍ର ସ୍ଥାନ ବା ସୁତ ସ୍ଥାନ କୁହାଯାଏ। ଏଠାରେ ଶୁକ୍ର, ରବି, ମଙ୍ଗଳ ଏବଂ ବୁଧ ଚାରି ଗୋଟି ଗ୍ରହ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଅପବ୍ୟୟୀ ଦାର୍ଶନିକಂ ଧର୍ମ ତତ୍ତ୍ୱ ବିଶାରଦା ଚଳଚଞ୍ଚଳ ଚିତ୍ତಂ ବୈଝସେ ଚ ସିଂହିକା ସୁତଃ। ଏ ଝସେ ବୋଇଲେ ମୀନେ, ଅର୍ଥାତ ମୀନ ରାଶିରେ ସିଂହିକା ସୁତ ଯେ ରାହୁ ରହିଥିବା ଯୋଗୁଁ ଅପବ୍ୟୟୀ ଦାର୍ଶନିକಂ ଧର୍ମ ତତ୍ତ୍ୱ ବିଶାରଦ, ଜଣେ ଦାର୍ଶନିକ ହେବେ, ଧର୍ମତତ୍ତ୍ୱ ବିଶାରଦ ହେବେ, ଚଞ୍ଚଳ ଚିତ୍ତ ବିଶିଷ୍ଟା ହେବେ, ଏହିଭଳି ଦେଖାଦେବ। କିନ୍ତୁ ଶୁକ୍ର ପଞ୍ଚମ ସ୍ଥାନରେ ରହିଥିବା ଯୋଗୁଁ ଭୌମାର୍କ ବୁଧ ଶୁକ୍ରାଣାଂ ଯୋଗେଙ୍ଗେ ପୂଜ୍ୟୋଧନୀ ମତଃ ଶୁଭଗୋ ଲୋକମାନ୍ୟଶ୍ଚ ସୁତୋ ଭବତି ନିଶ୍ଚିତୌ। ପଞ୍ଚମରେ ଶୁକ୍ର, ରବି, ମଙ୍ଗଳ ଏବଂ ବୁଧ ଅବସ୍ଥାନ କରିଥିବା ଯୋଗୁଁ ଏହା ଗୋଟିଏ ଅପୂର୍ବ ଯୋଗକାରକ ଗୋଷ୍ଠୀ ଅଟେ। ଭୌମାର୍କ ବୁଧ ଶୁକ୍ରାଣାଂ, ଭୌମ ଯେ ମଙ୍ଗଳ, ଅର୍କ ଯେ ସୂର୍ଯ୍ୟ ଅର୍ଥାତ ରବି, ବୁଧ ଏବଂ ଶୁକ୍ର, ଏଇ ଚାରି ଗୋଟି ଗ୍ରହ ଗୋଟିଏ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ପୂଜ୍ୟଧନୀ ମତଃ, ଆପଣ ଧନଧାନ୍ୟ ପରିପୂର୍ଣ୍ଣ ହେବେ, ଲୋକ ପୂଜ୍ୟ ହେବେ, ସମାଜରେ ଆପଣଙ୍କର ବିଶେଷ ପ୍ରତିଷ୍ଠା ଲାଭ ହେବ ଏବଂ ଆପଣଙ୍କର ମଧ୍ୟମାବସ୍ଥାରେ ରୁ ଟିକିଏ ଅଧିକରେ ଗୋଟିଏ ସୁକୁମାର ପୁତ୍ର ଏବଂ ପୁତ୍ରୀ ମଧ୍ୟ ଆପଣଙ୍କର କୋଳରେ ଜନ୍ମଗ୍ରହଣ କରିବେ। ଯେହେତୁ ପଞ୍ଚମରେ ଶୁକ୍ର ଅବସ୍ଥାନ କରିଛନ୍ତି, ବିନା ଦ୍ୱିଧାରେ ପୁତ୍ର ପ୍ରାପ୍ତି ଯୋଗ ଆପଣଙ୍କର କୁଣ୍ଡଳୀରେ ରହିଅଛି। ଆପଣଙ୍କର ନବମରେ ଶନି ଅବସ୍ଥାନ କରିଛନ୍ତି। ନବମରେ ଶନି ବିଛାରେ ଅବସ୍ଥାନ କରିଥିବା ଯୋଗୁଁ ଶତ୍ରୁଗୃହୀ ହେଲେ। ଏଠାରେ ଶନି ବିଶେଷ ଲାଭଦାୟକ ହେବା ପରିବର୍ତ୍ତେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଶନିଙ୍କ ଆଗମନ କାଳରେ 19 ବର୍ଷ ଶନିଙ୍କର ଭୋଗ କାଳ ବିଂଶୋତ୍ତରୀ ମତରେ। ଏହି ପିରିୟଡ଼ରେ ଆପଣଙ୍କର ଅର୍ଥହାନି, ପ୍ରାଣପୀଡ଼ା, ଶାରୀରିକ ଅବକ୍ଷୟ, ମାନସିକ ଅବସ୍ଥା ବିପନ୍ନ, ଏହିପରି ବହୁବିଧ କଲ୍ୟାଣ ହେବ, ଅଶୁଭ ହେବ, ଅମଙ୍ଗଳ ପ୍ରାପ୍ତି ଯୋଗ ହେବ। ଏଣୁ ଆପଣ ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନାଃ ଏହି ମନ୍ତ୍ର ନଚେତ ବରାହ ପୁରାଣରେ ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ର ପାଠ କରିବେ। ଶନିବାରେ ଶନିଙ୍କର ମନ୍ତ୍ର ଜପ କରିବେ, ଗ୍ରହ ସ୍ତୋତ୍ରରୁ ଶନିଙ୍କର ସ୍ତୋତ୍ର ପାଠ କରିବେ ଏବଂ ଶନିଙ୍କର ମନ୍ତ୍ରରେ ଆହୁତି କରିବେ। ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କୁ ମଧ୍ୟ ପୂଜା କରିବେ। ଏହି ବିଧାନ ସବୁ ଶନିବାର ହିଁ ଆପଣ କରିବାକୁ ଚେଷ୍ଟା କରିବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଚନ୍ଦ୍ର ଦ୍ୱାଦଶରେ ରହିଲେ ମଳିନ, ବେଳେବେଳେ ଅର୍ଥକ୍ଷୟ, ମାନସିକ ଚିନ୍ତା, ରୋଗ ପୀଡ଼ିତ ହେବେ। ତେଣୁ ଶନିଙ୍କର ଚନ୍ଦ୍ରଙ୍କର ଉପଚାର କରିବେ ସୋମବାରେ। ସୋಂ ସୋମାୟ ନମଃ ଏହି ମନ୍ତ୍ର ସହିତ ଭୁବନେଶ୍ୱରୀଙ୍କର ମନ୍ତ୍ର ଉପାସନା କରିବେ, କଲେ କଲ୍ୟାଣ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ସୁବଳ ଗୋଛାୟତ ଭୁବନେଶ୍ୱରରୁ। ଜାଣିବାକୁ ଚାହିଁଛନ୍ତି ନିଜର ପାଠ, ବିବାହ ଏବଂ ଭବିଷ୍ୟତ ଜୀବନ, ଚାକିରି। ଦେଖନ୍ତୁ ଶ୍ରୀଯୁକ୍ତ ଗୋଛାୟତ ମହୋଦୟ, ଆପଣଙ୍କର ରାଶି ନକ୍ଷତ୍ର 42 ରୋହିଣୀ ବୃଷ, ଆପଣଙ୍କର 1 ମେଷ ଲଗ୍ନ। ଦେଖନ୍ତୁ ଆପଣଙ୍କର ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃଷରେ, ଧନସ୍ଥାନରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏଠାରେ ଶୁକ୍ରଙ୍କର ଗୃହରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ବିଶେଷ ଲାଭଦାୟକ ନହେଲେ ମଧ୍ୟ ଚନ୍ଦ୍ର ଯେହେତୁ ଏଠାରେ ଉଚ୍ଚ ଅଛନ୍ତି ବୃଷ ରାଶିରେ, ଚନ୍ଦ୍ର ଏବଂ ବୃହସ୍ପତି ଯୋଗକାରକ ହୋଇଥିବା ଯୋଗୁଁ ଏଠାରେ ଆପଣଙ୍କର କୁଣ୍ଡଳୀରେ ଗୋଟିଏ ଦୁର୍ଲଭ ଗୁରୁଚନ୍ଦ୍ର ଯୋଗ ପ୍ରତୀୟମାନ ହୁଏ। ଏଣୁ ଏହି ଗୁରୁଚାନ୍ଦ୍ରୀ ଯୋଗ ବଳରେ ଆପଣ ଜଣେ ସମାଜରେ ଭଲ ପାଠୁଆ ରୂପରେ ପ୍ରତିଷ୍ଠା ଲାଭ କରିବେ। ଯେଉଁ ପାଠ ପଢ଼ିବେ ତାହା ଆପଣଙ୍କର ମସ୍ତିଷ୍କାୟତ୍ତ ହେବ, ଅର୍ଥାତ୍ ତାକୁ ଆୟତ୍ତ କରିପାରିବେ। ଚନ୍ଦ୍ରଙ୍କର ଉଚ୍ଚସ୍ଥାନ ଆରୋହଣ ଯୋଗୁଁ ଆପଣଙ୍କର ଗୌରବର୍ଣ୍ଣ କଳେବର ହେଇଥିବ ଏବଂ ବିଶେଷତଃ ଆପଣଙ୍କର ପାଠପଢ଼ା କ୍ଷେତ୍ରଟି ଯେପରି ପ୍ରଶସ୍ତ ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପ୍ରଥମରୁ ଏକ ସରକାରୀ ଚାକିରି ପ୍ରାପ୍ତି ଯୋଗ ଆପଣଙ୍କୁ ଅଛି, ଅର୍ଥାତ୍ ରାଜସ୍ୱ ପ୍ରାପ୍ତି ଯୋଗ ଆପଣଙ୍କର କୁଣ୍ଡଳୀରେ ପ୍ରତୀୟମାନ ହୁଏ। ଆପଣଙ୍କର ତୃତୀୟରେ କେତୁ ଅବସ୍ଥାନ କରିଛନ୍ତି। ତୃତୀୟସ୍ଥ କେତୁ ଆପଣଙ୍କୁ ଶ୍ୱାସକାଶ ରୋଗରେ ପୀଡ଼ିତ କରାଇବା ସହ ଜ୍ୱରାତିସାର ଆମାଶୟ ରୋଗରେ ପୀଡ଼ିତ କରାଇବ। ଏଣୁ ଆପଣ କେତୁଙ୍କର ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ର ସହିତ କେତୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କର ମନ୍ତ୍ରୋପାସନା କରନ୍ତୁ। ଜପ କରିବେ, ପୂଜା କରିବେ, ହବନ ମଧ୍ୟ କରିବେ, କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ସପ୍ତମରେ ତୁଳାରେ ଶନି ଅବସ୍ଥାନ କରିଛନ୍ତି। ତୁଳାରେ ଶନି ସର୍ବୋଚ୍ଚ ସ୍ଥାନରେ ରହିଥିବା ଯୋଗୁଁ ଚାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସହାୟକ ହେବେ। ଶନି ଯେହେତୁ ରହୁଛନ୍ତି ବୈରାଗ୍ୟର ପ୍ରତୀକ, ଶନି ହେଉଛନ୍ତି ବୈରାଗ୍ୟର ପ୍ରତୀକ। ଏଣୁ ବିବାହ ବୈବାହିକ ଜୀବନରେ ବେଳେବେଳେ କିଛି ଅଘଟଣ ଘଟିବାର ସମ୍ଭାବନା ରହିଅଛି, ମାତ୍ର ତାହା ଶୀଘ୍ରାତି ଶୀଘ୍ର ମଙ୍ଗଳରେ ପ୍ରାପ୍ତି ହେବ। ଆପଣଙ୍କର ଅଷ୍ଟମରେ ମଙ୍ଗଳ ବିଛାରେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି, ଏଣୁ ଏଠାରେ ମଙ୍ଗଳ ଦୋଷ ସଂଘଟିତ ହେବ ନାହିଁ। ସ୍ୱଗୃହରେ ମଙ୍ଗଳ ଶୁଭକାରକ ହୋଇ ବିଶେଷ ଆୟୁଷକାରକ ହୋଇ ରହିଛନ୍ତି। ତେଣୁ ଏହି ଗୋଷ୍ଠୀ ଗୋଟିଏ ପୂର୍ଣ୍ଣାୟୁ ଭୋଗ କରିବା ଗୋଷ୍ଠୀ। ଆପଣଙ୍କର ନବମରେ ରାହୁ ଧନୁ ରାଶିରେ ଅବସ୍ଥାନ କରିଛନ୍ତି। ନବମ ରାହୁ ଆପଣଙ୍କୁ ମାଧ୍ୟମିକ ଶିକ୍ଷା ଠାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସର୍ବତ୍ର ଶୁଭଫଳ ପ୍ରଦାନ କରିବେ। ଏଠାରେ ରାହୁ ବୃହସ୍ପତିଙ୍କର ଫଳ ଦେବେ। ଆପଣଙ୍କର ଦଶମରେ କର୍ମସ୍ଥାନରେ ରବି ଅବସ୍ଥାନ କରିଛନ୍ତି। ମକରରେ କର୍ମସ୍ଥାନରେ ରବି ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର କର୍ମସ୍ଥାନଟି ସଦାବେଳେ ଭଲ ରହିବ। ମାତ୍ର କେତେକ କର୍ମଚାରୀ, ଅଧସ୍ତନ କର୍ମଚାରୀ ବା ସମସାମୟିକ କର୍ମଚାରୀ ଆପଣଙ୍କର କର୍ମମୟ ଜୀବନ ଅର୍ଥାତ ଚାକିରି କ୍ଷେତ୍ରରେ ଅମଙ୍ଗଳ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, କ୍ଷତିଗ୍ରସ୍ତ କରାଇବା ପାଇଁ ଚେଷ୍ଟିତ ହେବେ, ମାତ୍ର ସେଠାରେ ସେମାନେ ସଫଳ ହୋଇପାରିବେ ନାହିଁ। ଆପଣଙ୍କର ଏକାଦଶ ସ୍ଥାନରେ କୁମ୍ଭରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଥିବା ଯୋଗୁଁ ଏହା ଗୋଟିଏ ଉତ୍ତମ ଯୋଗକାରକ ସ୍ଥାନ ଅଟେ। ବୁଧ ଶୁକ୍ର ପରସ୍ପର ମିତ୍ର ଅଟନ୍ତି। ତେଣୁ ବୁଧଙ୍କର ଭୋଗ କାଳରେ, ଶୁକ୍ରଙ୍କର ଭୋଗ କାଳରେ ଆପଣଙ୍କର ଜୀବନର ସକଳ ଐଶ୍ୱର୍ଯ୍ୟ ପ୍ରତିଷ୍ଠା ଏହି ସମୟରେ ହିଁ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଦ୍ୱିଜରାଜ ମିଶ୍ର ଭୁବନେଶ୍ୱରରୁ। ଦୁଇଟି କଥା ଜିଜ୍ଞାସା କରିଛନ୍ତି। ତାଙ୍କର ଏଜୁକେସନ ସରିଛି, ଚାକିରି କିଭଳି ସ୍ଥାନରେ ହେବ ଏବଂ ବିବାହଟି କିପରି ସ୍ଥାନରେ ହେବ। ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଆପଣଙ୍କର 16/7 ରାଶି ନକ୍ଷତ୍ର ବିଶାଖା ତୁଳା 9 ଧନୁ ଲଗ୍ନ। ଆପଣଙ୍କର ମକରରେ ଦ୍ୱିତୀୟ ସ୍ଥାନରେ ଲଗ୍ନର ରାହୁ, ଲଗ୍ନରେ ରାହୁ ଦ୍ୱିତୀୟ ସ୍ଥାନରେ ଏବଂ ଅଷ୍ଟମରେ କେତୁ ଅବସ୍ଥାନ କରିଛନ୍ତି। ଏଣୁ ଗୁରୁତର କୁଳିକ କାଳ ସର୍ପଦୋଷ ଆପଣଙ୍କର କୋଷ୍ଠୀରେ ରହିଅଛି। ଏଣୁ ଆପଣ ଏହି କୁଳିକ କାଳ ସର୍ପଦୋଷ ଯୋଗୁଁ ଅନେକ ବିଧ ଅମଙ୍ଗଳ ଜୀବନରେ ଘଟିବାକୁ ପଡ଼େ ଏବଂ ଘଟେ ମଧ୍ୟ। ଏଣୁ ଆପଣ ଏହି ଯୋଗକୁ ନିରାକରଣ କରିବା ନିମିତ୍ତ, ମହାକଲ୍ୟାଣ ବିଧି ପ୍ରାପ୍ତି ନିମିତ୍ତ ଆପଣ ମହାରୁଦ୍ରାଭିଷେକ ଅନୁଷ୍ଠାନ କରାଇବେ। କୌଣସି ଫୁଟାଲିଙ୍ଗ ଐତିହାସିକ ଶୈବ ପୀଠରେ ଉପଯୁକ୍ତ ବିଧିଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମହାରୁଦ୍ରାଭିଷେକ କରାଇବେ, ତମ୍ବାର ନାଗ ପ୍ରତିଷ୍ଠା କରି ଲାଗି କରାଇବେ ଏବଂ ରାହୁ କେତୁଙ୍କର ମନ୍ତ୍ର ମଧ୍ୟ ଜପ କରାଇବେ, ହବନ ମଧ୍ୟ କରାଇବେ। ଏପରି କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି। ଲଗ୍ନରେ ଶନି ଅବସ୍ଥାନ କଲେ ବିଶେଷ ଶୁଭକାରକ ହେବେ ନାହିଁ। ପୁନଃ ଧନୁ ରାଶିରେ, ଲଗ୍ନରେ ଶନି ଧନୁ ରାଶିରେ ରହିଛନ୍ତି। ଏଣୁ ଆପଣଙ୍କର ଚାକିରି ବିଳମ୍ବିତ ହେବ। ଚାକିରି ହେବ ମାତ୍ର ବିଳମ୍ବିତ ହେବ। ମାନସିକ ସ୍ତରରେ ଚାକିରି ନହେବା ଯୋଗୁଁ ପ୍ରଥମେ ଆପଣ ଭାଙ୍ଗି ପଡ଼ିବେ।
ତାପରେ ଏକ ପ୍ରାଇଭେଟ ବେସରକାରୀ ସଂସ୍ଥାରେ ଆପଣଙ୍କର ଗୋଟିଏ ଚାକିରି ହେବାର ସମ୍ଭାବନା ରହିଅଛି। ଦେଖନ୍ତୁ, ଆପଣଙ୍କର ଲଗ୍ନର ଚତୁର୍ଥରେ ମୀନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ଚତୁର୍ଥରେ ରହିଥିବା ଯୋଗୁଁ ଆପଣଙ୍କର କୋଷ୍ଠୀ ଗୋଟିଏ ମଙ୍ଗଳ ଦୋଷଯୁକ୍ତ କୋଷ୍ଠୀ ଅଟେ। ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଏହି ସ୍ଥାନରେ ମଙ୍ଗଳ ରହିଲେ ମଙ୍ଗଳ ଦୋଷ ହୁଏ। ବିବାହ ପୂର୍ବରୁ ଆପଣ ସୁବର୍ଣ୍ଣ ଧାତୁରେ ଗୋଟିଏ ମଙ୍ଗଳ ଯନ୍ତ୍ର ନିର୍ମାଣ କରାଇ, ଯନ୍ତ୍ର ପ୍ରତିଷ୍ଠା କରାଇ ମଙ୍ଗଳବାରେ ଲାଲ ଡୋରିରେ ଆପଣ ଉକ୍ତ ଯନ୍ତ୍ରକୁ ଗଳାରେ ଧାରଣ କରିବେ। ଦେଖନ୍ତୁ, ମଙ୍ଗଳଙ୍କର ମନ୍ତ୍ର ଜଣେ ଧାରକଙ୍କର ମାଧ୍ୟମରେ ଓଁ ଗଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରାଇବେ ରକ୍ତଚନ୍ଦନ ମାଳା ମାଧ୍ୟମରେ। ଏବଂ ମଙ୍ଗଳଙ୍କର ଇଷ୍ଟ ଦେବୀ ମାତା ବଗଳାମୁଖୀଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରାଇବେ। ଯୁଗପତ ଭାବରେ ଉଭୟ ଗ୍ରହ ଏବଂ ଇଷ୍ଟ ଦେବୀଙ୍କୁ ବିଧାନ ଅନୁସାରେ ମହୋପଚାରରେ ପୂଜା କରାଇ ହବନ କରାଇବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ଷଷ୍ଠରେ ବୃଷରେ ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି। ବୃଷ ରାଶିରେ ସ୍ୱଗୃହରେ ଶୁକ୍ର ବଳିୟାନ ଅଟନ୍ତି। ଏଣୁ ଆପଣଙ୍କର ବିବାହଟି ଉପଯୁକ୍ତ ସ୍ଥାନରେ ହେବ। ଦେଖନ୍ତୁ, ଲେଟ୍ ମ୍ୟାରେଜ ଯୋଗ ଅଛି, ମାତ୍ର ଚାକିରି କରିଥିବା, ଭଲ ପାଠ ପଢ଼ିଥିବା କୁଳୀନା ଗୋଟିଏ କନ୍ୟା ସହିତ ବିବାହ ହେବ। ପୁନରାୟ ଶୁକ୍ରଙ୍କ ସହିତ ବୁଧ ମିତ୍ର ଯୋଗକାରକ ହୋଇ ରହିଥିବା ଯୋଗୁଁ ଏହା ବିଶେଷ ଶୁଭଦାୟକ ହେବ। ସପ୍ତମରେ ରବି ଏବଂ ବୃହସ୍ପତି ଅବସ୍ଥାନ କରିଛନ୍ତି। ବୃହସ୍ପତି ସପ୍ତମରେ ଅବସ୍ଥାନ କରିଥିବା ଯୋଗୁଁ ଚାକିରି ହେବ ଟିକିଏ ଡେରିରେ, ମାତ୍ରକ ଉତ୍ତମ ସ୍ଥାନରେ। ଦେଖନ୍ତୁ, ଆପଣଙ୍କର ବେସରକାରୀ ସଂସ୍ଥାର ଚାକିରି ଭବିଷ୍ୟତକୁ ସେ ସ୍ଥାନ ଚ୍ୟୁତ ହୋଇ ଏକ ଉତ୍ତମ କର୍ମ ସଂସ୍ଥାନ ପ୍ରାପ୍ତି ଯୋଗ ରହିଅଛି। ବିଶେଷତଃ ଏହି ଜାତକର ବିବାହ ପରେ ଭାଗ୍ୟୋଦୟ ହେବାର ସୂଚନା ମିଳୁଅଛି। ଏକାଦଶ ଚନ୍ଦ୍ର ଆପଣଙ୍କର ଜୀବନରେ ସକଳ ଶୁଭ ସୌଭାଗ୍ୟ ପ୍ରାପ୍ତି କରାଇବ। ଏକାଦଶ ଚନ୍ଦ୍ରଙ୍କର ପ୍ରଭାବରୁ ଧନ ଉପାର୍ଜନ କ୍ଷେତ୍ରରେ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କ୍ରୟ କରିବାର କ୍ଷେତ୍ରରେ, ସାମାଜିକ ପ୍ରତିଷ୍ଠା ଲାଭ କରିବା କ୍ଷେତ୍ରରେ ଆପଣ ବିଶେଷ ଭାବରେ ଉପକୃତ ହେବେ। ଏହା ଏକ କଲ୍ୟାଣକାରକ ଜାତକ ଅଟେ। ଭାଗ୍ୟ ଆପଣଙ୍କର ସପକ୍ଷରେ ରହିଅଛି। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନିଜର ଭାଗ୍ୟ ଏବଂ ଭବିଷ୍ୟତ ଯଦି ଜାଣିବାକୁ ଇଚ୍ଛା କରନ୍ତି ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।